ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଅନେକ କିଛି ନୂଆ କଥା ଜାଣିବାକୁ ପାଉଥିଲେ। ସେ ବିଜ୍ଞାନର କଥା ହେଉ, ପୁଣି ପୁରାଣ କଥା ହେଉ, ଇତିହାସର କଥା ହେଉ, ସେସବୁ ବିଷୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସିନ୍ଦୁର କଥାରୁ ଆରମ୍ଭ କରିକି ପୁଣି ସତୀଦାହ ପ୍ରଥା କଥା, ସତୀ ପ୍ରଥା କଥା ସବୁ ବିଷୟରେ ବୁଝାଉଥିଲେ। ଅନେକ ସମୟରେ ଆମ ଭିତରେ କନଫ୍ୟୁଜନ ରହିଯାଏ, ଆମେ ଜାଣିପାରୁନା ଦୁଇଟି ଅଲଗା ଅଲଗା ପ୍ରଥା ବୋଲି, ସେ ବିଷୟରେ ଆପଣ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରଥା କଥା ଚର୍ଚ୍ଚା କରୁଥିଲେ, ପ୍ରଥା ଅଲଗା ନୁହେଁ। କିଛି କୂଟନୀତିକ ଚକ୍ରାନ୍ତରେ ପ୍ରଥା ପରିବର୍ତ୍ତନ ବା ରୂପାନ୍ତରିତ ହେଇକି ସତୀଦାହ ପ୍ରଥାକୁ ଚାଲି ଆସିଥିଲା। ସତୀ ପ୍ରଥା ରୂପାନ୍ତରିତ ହେଇଯାଇଥିଲା, ଅବାନ୍ତର ହେଇଯାଇଥିଲା, କୁରୂପ ଧାରଣ କରିଥିଲା। କିନ୍ତୁ ଯାହାର ପ୍ରଥାର ମୁଖ୍ୟ ଲକ୍ଷ୍ୟ ଥିଲା ସାମାଜିକ ସୁରକ୍ଷା। ତେବେ ସିନ୍ଦୁର କଥାକୁ ନେଇ ଅନେକ ଚର୍ଚ୍ଚା କଲେଣି। ସିନ୍ଦୁରର କାହିଁକି ଆଭିମୁଖ୍ୟ, ସିନ୍ଦୁର କ'ଣ ପାଇଁ ଦରକାର। ଆଶା ଯେ ଏତେ କଥା ସିନ୍ଦୁର ବିଷୟରେ ଜାଣିଲା ପରେ ମା ମାନେ ନିଶ୍ଚିନ୍ତ ଚାହିଁବେ ସିନ୍ଦୁରର ବ୍ୟବହାର ପାଇଁ। କେବଳ ଯେ ଦେବୀ ମନ୍ଦିରରେ ନୁହେଁ, ଦେବୀ ମନ୍ଦିରକୁ ଯାଇ ପ୍ରାର୍ଥନା କଲେ ନୁହେଁ, ଯଦି ମା ମୁଣ୍ଡର ସିନ୍ଦୁରକୁ ସ୍ୱାମୀ ଦର୍ଶନ କରନ୍ତୁ ବା ପରିବାରର ବ୍ୟକ୍ତି ଦର୍ଶନ କରନ୍ତୁ ବା ପିଲାମାନେ ଦର୍ଶନ କରନ୍ତୁ, ସ୍ଥାନର ମହତ୍ତ୍ୱ ନାହିଁ, ବସ୍ତୁର ମହତ୍ତ୍ୱ ଅଛି। ଯେ ସିନ୍ଦୁର ଦର୍ଶନ କଲେ କୌଣସି ପ୍ରକାର ଶିହରଣ ସୃଷ୍ଟି ହୁଏ, ଶକ୍ତି ସୃଷ୍ଟି ହୁଏ, ଉର୍ଜା ସୃଷ୍ଟି ହୁଏ, ତାହେଲେ ମା ମାନେ ଉର୍ଜାର କେନ୍ଦ୍ର ହୁଅନ୍ତୁ ଏବଂ ସିନ୍ଦୁର ବ୍ୟବହାର କରନ୍ତୁ। ଯିବା ସିନ୍ଦୁର ପରେ ସଂସ୍କାରରେ ଆମେ ଅଛେ, ବିବାହ ସଂସ୍କାରକୁ ପୁଣି ଫେରିବା। ବିବାହ ସଂସ୍କାରକୁ ସିନ୍ଦୁରର ଚର୍ଚ୍ଚା ଅନେକ ସମୟ କରିସାରିଲେଣି। ଏବେ ଯେଉଁ ସଂସ୍କାର କଥା ଆମେ ଯିବା, ସେ ସଂସ୍କାର ପୁରୁଷମାନଙ୍କ ପାଇଁ, ଯେ କେବଳ ପୁରୁଷଟିଏ ଯେତେବେଳେ ସ୍ତ୍ରୀକୁ ଦେଉଛି ସିନ୍ଦୁର, ସେତିକିରେ ସଂସ୍କାର ବନ୍ଦ ହେଇଯାଉନାହିଁ। ହୁଏତ ଯେଉଁ ସିନ୍ଦୁର ମାକୁ ଦିଆଯାଉଛି, ସେ ଆଜୀବନ ତାକୁ ଗ୍ରହଣ କରୁଛି ଏବଂ ତାକୁ ପିନ୍ଧୁଛି। ଏଠି ଆଉ ଗୋଟେ ପ୍ରତ୍ୟାବର୍ତ୍ତନ ହୁଏ କ୍ରିୟାର। ନାରୀଟେ ବା ସ୍ତ୍ରୀଟେ ତିଳକ ପ୍ରଦାନ କରେ କାହାକୁ ନା ସ୍ୱାମୀକୁ, ଯାହାକୁ କୁହାଗଲା ମଙ୍ଗଳ ତିଳକ। ଯେମିତି ସିନ୍ଦୁର ପିନ୍ଧେଇବାର ପ୍ରକ୍ରିୟା ଅଛି, ସିନ୍ଦୁର ପିନ୍ଧେଇବାର ସଂସ୍କାର ଅଛି, ଠିକ୍ ସେମିତି ଆଉ ଗୋଟେ ସଂସ୍କାର ଏଠି ଆମେ ଅନୁକରଣ କରୁ, ଆଉ ଗୋଟେ ସଂସ୍କାର ଆମେ ସମ୍ପାଦିତ କରୁ। ସେ ସଂସ୍କାରକୁ କୁହାଯାଉଛି ମଙ୍ଗଳ ତିଳକ। ବଡ଼ ସହଜ ଏବଂ ସରଳ ପ୍ରକ୍ରିୟା। ଜଣେ ସ୍ତ୍ରୀ ତିଳକ ଦବ କେଉଁଠି ନା ମଥାରେ ସ୍ୱାମୀର। ତା ପଛରେ କ'ଣ ଅକୁଆ କଥା ଅଛି ଯେ ନ କହିକି ମଧ୍ୟ ସବୁବେଳେ ଆମେ କହୁ ଯେ ସର୍ବସହା ହେଉଛି ମା, ବହୁତ କିଛି ସହେ, ବହୁତ କମ୍ କୁହେ, ଏବଂ ସେ କମ୍ କହିବା ଭିତରେ ଅନେକ ଶାସ୍ତ୍ର ପ୍ରତିପାଦିତ ହୁଏ, ଅନେକ କଥା କହିଯାଏ, ଅନେକ ତତ୍ତ୍ୱ କହିଯାଏ। ଏମିତି ଗୋଟେ କ୍ରିୟା ହେଉଛି ମଙ୍ଗଳ ତିଳକ। କୌଣସି କଥା ନାହିଁ, କୌଣସି ଅଭିପ୍ସା ନାହିଁ, କେବଳ ତିଳକ ଦାନ କରିବ ବା ତିଳକଟେ ସ୍ପର୍ଶ କରେଇବ, ତିଳକଟେ ଲଗେଇଦେବ ସ୍ୱାମୀର ମୁଣ୍ଡରେ। ଏବଂ ତିଳକଟି ଯେତେବେଳେ ଆମେ ଲଗାଉ, ସେତେବେଳେ ଠିକ୍ ଦି ଆଖିର ମଝି, ଆଖି ପତାର ମଝି, ଯାହାକୁ ଆମେ କହୁଛେ ଥାର୍ଡ଼ I ବା ପିଟ୍ୟୁଟେରୀ ସେଣ୍ଟର ବା ଆଜ୍ଞା ଚକ୍ର, ଠିକ୍ ସେଇ ଜାଗାରେ ତିଳକ ଦିଆଯାଏ। ଏବଂ ଅକୁଆ କଥା ତା ଭିତରେ କ'ଣ ରହିଛି, ତିଳକ ସେଇ ଥର ଭିତରେ ସ୍ତ୍ରୀଟି କୁହେ ଯେ ମୁଁ ପଥ ପ୍ରଦର୍ଶିକା ନୁହେଁ, ମୁଁ ଅନୁସରଣ କରିବି।
କିନ୍ତୁ ସେ ଗୋଟେ ପୁଣି ସେଠି ରହିଛି କିନ୍ତୁ ବୋଲି, ସ୍ତ୍ରୀ ସେଠି ସ୍ୱୀକାର କରୁଛି ଯେ ମୁଁ ହାତ ଧରିଛି, ମୁଁ ସମର୍ପିତା, ମୁଁ ଦାନ ଭାବରେ ମୋ ପିତାମାତା ମୋତେ ଦାନ ଭାବରେ ତୁମକୁ ଦେଇଛନ୍ତି, ତେଣୁ ମୁଁ ନିଶ୍ଚିନ୍ତ ଭାବରେ ତୁମ ପଥ ଅନୁସରଣ କରିବି, ତୁମ ପାଦାଙ୍କରେ ଚାଲିବି, ତୁମ ନିର୍ଦ୍ଦେଶରେ ଚାଲିବି, ତୁମ ଆଦେଶରେ ଚାଲିବି। କିନ୍ତୁ ଯେଉଁଠି ଆମେ ବର୍ତ୍ତମାନକୁ ନେଇ ଦ୍ୱନ୍ଦ୍ୱ କରୁ ଯେ ଭାବୁ ସବୁକିଛି ଲଦି ଦିଆଯାଏ ମାଆମାନଙ୍କ ଉପରେ, ସବୁକିଛି ଲଦି ଦିଆଯାଏ ନାରୀମାନଙ୍କ ଉପରେ ଏବଂ ନାରୀମାନଙ୍କୁ ସବୁବେଳେ ଅବହେଳିତା କରି ରଖାଯାଏ, ଦୁର୍ବଳା ବୋଲି ସବୁବେଳେ ସମ୍ବୋଧନ କରାଯାଏ, ତା ନୁହେଁ। ସେଠି ସେ ସଂକଳ୍ପ କରୁଛି ତିଳକ ଦେବା ସମୟରେ ଏବଂ କେଉଁଠି ଦେଉଛି ନା ଆଜ୍ଞା ଚକ୍ରରେ, ବା ଯେଉଁଠି ଆମର ଦୃଢ଼ ଚେତନା ସୃଷ୍ଟି ହୁଏ, ବା ଯାହା ଆଜ୍ଞାରେ ଆମେ ସବୁକିଛି କରୁ, ଯେଉଁ ଚକ୍ରର ଆଜ୍ଞାରେ ଆମେ ସବୁକିଛି କରୁ। ତ ମନ ଆଧୀନ ନ ହେଇ, ନିଜର ଇନ୍ଦ୍ରିୟ ଭୋଗ ବିଳାସରେ ବଶୀଭୂତ ନ ହେଇ, ନିଜ ଆଜ୍ଞା ଚକ୍ରରେ ବଶୀଭୂତ ହେଇ, ନିଜର ଦୃଢ଼ ଚେତନା ଏବଂ ବିବେକକୁ ବ୍ୟବହାର କରି ତମେ ଯେଉଁ ରାସ୍ତାରେ ଯିବ, ମୁଁ ସେ ରାସ୍ତାରେ ନିଶ୍ଚିନ୍ତ ତମ ସାଙ୍ଗରେ ରହିବି। ତାର ଅପରପକ୍ଷ, ଯଦି ତମେ କୌଣସି ବିଶୃଙ୍ଖଳିତ ଜୀବନଯାପନ କର, ମୁଁ ତମ ସାଙ୍ଗରେ ନାହିଁ, ଯାହା ଅକୁହା କଥା। ସେଥିପାଇଁ ଯେତେବେଳେ ତିଳକ ଦିଏ, ସେତେବେଳେ ନାରୀଟି କୁହେ ଯେ ଆଜି ପର୍ଯ୍ୟନ୍ତ ଯାହା କରୁଥିଲ, ଆମେ ସାଧାରଣ ଓଡ଼ିଆ କଥାରେ କହୁ, ଆରେ ସିଏ ଏମିତି ସେମିତି ବୁଲୁଛି, ଇଆଡ଼େ ସିଆଡ଼ୁ କାମ କରୁଛି, ଏ ତା ବେକରେ ଗୋଟେ ବାନ୍ଧିଦେ, ସେ ଠିକ୍ ରାସ୍ତାରେ ଯିବ। ସାଧାରଣ ଓଡ଼ିଆ କଥାରେ ଆମେ କହୁ ଯେ ବେକରେ ବାନ୍ଧିଦେ ବା ବାହା କରିଦେ, ସେ ଠିକ୍ ରାସ୍ତାକୁ ଚାଲି ଆସିବ। ତ ବାହା ହେବା ସହିତ ଠିକ୍ ରାସ୍ତାର ସମ୍ପର୍କ କ'ଣ? ଶାରୀରିକ ସମ୍ପର୍କ ନୁହେଁ, ସ୍ୱାମୀ ସ୍ତ୍ରୀର ଭୋଗବିଳାସର ଜୀବନ ନୁହେଁ। ଏଠି ତାତ୍ତ୍ୱିକ କଥା ଯେ ଯେତେବେଳେ ବିବାହ କରେ, ପୁରୁଷ ଭିତରେ ଯେଉଁ ଇନ୍ଦ୍ରିୟ ସକ୍ରିୟ ହୁଅନ୍ତି, ସବୁଠୁ ଅଧିକ ସକ୍ରିୟ ହୁଏ ପିଟ୍ୟୁଟେରୀ ଗ୍ଲାଣ୍ଡ ବା ଆଜ୍ଞା ଚକ୍ର। ତା ପୂର୍ବରୁ, ବିବାହ ପୂର୍ବରୁ ସେ ଯାହା କରୁଥିଲା ସାଧାରଣ ଚେତନା ବା ଚେତନାକୁ ନେଇ କାମ କରୁଥିଲା, ତ ବିବାହ ପରେ ଦୃଢ଼ ଚେତନା କାମ କରିବ। ବହୁତ ସମୟରେ ଆମେ ଯେତେବେଳେ ବିବାହ ସମ୍ପନ୍ନ ହୁଏ, ସେତେବେଳେ ଆମେ ଲୋକଙ୍କୁ କହୁ ଯେ ଆଜି ପର୍ଯ୍ୟନ୍ତ ଛୋଟ ପିଲା ଥିଲ, ବିବାହ କରିଗଲ, ବଡ଼ ହେଇଗଲ, ତେଣୁ କଥା କହିବାର ଶାଳୀନତା ଆସିବା ଦରକାର। ସଚେତନତା କରାଯାଏ। ଗୁରୁ ଗୁରୁଜନମାନେ କୁହନ୍ତି ଯେ ଆଜିଠୁ ତମ ଉପରେ ଦାୟିତ୍ୱ ନ୍ୟସ୍ତ ହେଲା, ଆଜିଠୁ ତମେ ଆଉ ଖୋଲା ଫାଙ୍କା ହେଇ ବୁଲିବ ନାହିଁ, ସମ୍ପୂର୍ଣ୍ଣ ଦାୟିତ୍ୱ ତମ ଉପରେ। ତେଣୁ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ସେତିକି ଧୈର୍ଯ୍ୟ ଏବଂ ସ୍ଥିରତା ତମ ଭିତରେ ଆସୁ। ଏସବୁ କଲ୍ୟାଣାତ୍ମକ ଭାବରେ ସମସ୍ତେ ଆଶୀର୍ବାଦ ଦିଅନ୍ତି ବା ସଦୁପଦେଶ ଦିଅନ୍ତି। ସେ ଯେଉଁ ଟିପା ଟିପା ଚନ୍ଦନଟି ଦିଆଯାଏ, ସେଠି ଦିଆଯାଏ ଆଜ୍ଞାଚକ୍ରକୁ ସକ୍ରିୟ କରିବା ପାଇଁ। ଏବଂ କାହିଁ ବିବାହ ପୂର୍ବରୁ କାହିଁ ଆଜ୍ଞାଚକ୍ର ସକ୍ରିୟ ନୁହେଁ ହୁଏ? ଯାହା ସାଧାରଣ ଶାସ୍ତ୍ର ଆମର କହୁଛି ତର୍କ ଅନୁସାରେ ଯେ ପ୍ରତ୍ୟେକ ପୁରୁଷ ଭିତରେ ଶିବ ସତ୍ତା ଅଛି ଏବଂ ପ୍ରତ୍ୟେକ ନାରୀ ଶକ୍ତି ଭିତରେ ଶକ୍ତିଙ୍କର ସତ୍ତା ଅଛି। ମୁଁ ଯେତେବେଳେ ଆଜ୍ଞାଚକ୍ର କଥା ଆମେ କହୁ, ଆମେ ଶାସ୍ତ୍ର ବା ଯୋଗଶାସ୍ତ୍ର କଥା ଯେତେବେଳେ ଚର୍ଚ୍ଚା କରୁଛେ, ତନ୍ତ୍ରଶାସ୍ତ୍ର କଥା ଚର୍ଚ୍ଚା କରୁଛେ, ତତ୍ତ୍ୱଶାସ୍ତ୍ର କଥା ଚର୍ଚ୍ଚା କରୁଛେ, କହୁଛେ ଆଜ୍ଞାଚକ୍ରରେ କିଏ ରୁହନ୍ତି ନା ଶିବ ପାର୍ବତୀ ରୁହନ୍ତି। ତ ଯେତେବେଳେ ବିବାହ ହୁଏ, ଶିବ ଏବଂ ପାର୍ବତୀଙ୍କର ମିଳନ ହୁଏ, ଶେଷ ସଂକଳ୍ପ, ଶେଷ କଥା ଏବଂ କେତେ ଶ୍ରେଷ୍ଠତ୍ୱ ଆରମ୍ଭ କରିଥିଲେ ବିବାହ ସଂସ୍କାର ଜୀବରୁ, ଏବଂ ଯେତେବେଳେ ସଂସ୍କାର ଶେଷ ହେଉଛି ସେତେବେଳେ ପରମର ଉପାଧି ବା ଜୀବରୁ ଶିବତ୍ୱ ପ୍ରାପ୍ତି। ସଂସ୍କାର ଭିତରେ ସଂସ୍କାରିତ କରି ବିବାହ ପ୍ରକ୍ରିୟା ଭିତରେ ମଣିଷ ସାଧାରଣ ଜୀବନ ଛାଡ଼ି ଗୋଟେ ଏମିତି ପରିସ୍ଥିତିକି ଆସିଛି, ଏମିତି ଜାଗାରେ ପହଞ୍ଚିଯିବ ଯେଉଁଠି ତା ଭିତରେ ଦିବ୍ୟତ୍ୱ ଏବଂ ଦେବତ୍ୱ ଉଭୟ ପରିପ୍ରକାଶ ହେବ। ସେ ସଂକଳ୍ପ ହେଉଛି ମଙ୍ଗଳ ତିଳକ ଦେବା। ତ ସେ ତିଳକରେ ମାତୃଶକ୍ତି ପିତୃଶକ୍ତି ଉଭୟଙ୍କର ମିଳନ ଘଟିବ।
ଆମର ଶରୀରର ମିଳନ ଆମେ କେବଳ ବିବାହରେ ଚିନ୍ତା କରୁ ଯେ ଶରୀରର ମିଳନ, କିନ୍ତୁ ମାନସିକ ସ୍ତରରେ ଯେତେବେଳେ ଚିନ୍ତା କରାଯାଏ ଯେ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି ଏବଂ ଯେତେବେଳେ ନାରୀ ଏବଂ ପୁରୁଷର ମିଳନ ହୁଏ ସେତେବେଳେ ଶିବ ଏବଂ ଶକ୍ତିର ମିଳନ ହୁଏ। ଯାହା ଆମେ ଲୋକ କଥାରେ କହୁ ଯେ ଶିବା ବିନା ଶିବ ଶବ ସମାନ। ତେଣୁ ତା ପୂର୍ବରୁ ଯେଉଁ ଜୀବନ ଆମେ ଅତିବାହିତ କରୁଥିଲେ ଶବ ପରି, ଶବର କ'ଣ ଥାଏ ନା ଚେତନ ଶକ୍ତି ନଥାଏ, not having any sense. ଯେତେବେଳେ ଜଣେ ମରିଯାଏ ତା ପାଖରେ କୌଣସି ଚେତନ ଶକ୍ତି ନଥାଏ। ତ ବିବାହ ପୂର୍ବରୁ ବା ଶିବା ଆସିବା ପୂର୍ବରୁ ବା ଯେତେବେଳେ ଆମେ ଯେଉଁ କଥା ହେଉଥିଲେ ଯେ ବିଶେଷତ୍ୱ ଅନେକ ଅଛି, କିନ୍ତୁ ପୂର୍ଣ୍ଣତା ପାଇଁ ଏକତ୍ୱର ଆବଶ୍ୟକତା ଅଛି। ଉଭୟ ପୁରୁଷ ପାଖରେ ବିଶେଷତ୍ୱ ଅଛି, ନାରୀ ପାଖରେ ବିଶେଷତ୍ୱ ଅଛି। ଉଭୟ ଶ୍ରେଷ୍ଠ ନିଦର୍ଶନ, ଶ୍ରେଷ୍ଠ ସୃଷ୍ଟି ସ୍ରଷ୍ଟାଙ୍କର, କିନ୍ତୁ ପୂର୍ଣ୍ଣତା ନାହିଁ। ପୂର୍ଣ୍ଣତା କେତେବେଳେ ଆସିବ ନା ଯେତେବେଳେ ଉଭୟଙ୍କର ମିଳନ ହେବ। ଯଦି ଆମେ ତ୍ରିଦେବଙ୍କୁ ଦେଖିବୁ, ଯଦି ଆମର ସ୍ପିରିଚୁଆଲ କନସେପ୍ଟ, ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ମତବାଦରେ ଆମେ ଯଦି ଦେଖୁ, ଆମେ ଯେଉଁ ତିନି ଜଣଙ୍କୁ ଇଷ୍ଟ ବୋଲି ମାନୁଛେ, ଯେଉଁ ତିନି ଜଣଙ୍କୁ ଶ୍ରେଷ୍ଠ ବୋଲି ମାନୁଛେ ଏବଂ ସବୁଠୁ ଶ୍ରେଷ୍ଠ କର୍ମ ଯାହାର ସର୍ଜନା, ପାଳନ ଏବଂ ସଂହାର, ଯେଉଁ ତିନି ଜଣଙ୍କୁ ଦେଖୁଛେ, ତିନି ଜଣଙ୍କର ଉପସ୍ଥିତି ସବୁବେଳେ ଶକ୍ତି ସହ। ଆମେ ଯେତେବେଳେ ଆମର ଯେଉଁ କନସେପ୍ଟ, ଯେଉଁ ଥଟ୍ ଆମେ ଚିନ୍ତା କରୁ କେତେବେଳେ ନା ସମସ୍ତଙ୍କୁ ଶକ୍ତି ସହିତ ଆରାଧନା କରୁ। କା ଶକ୍ତିର ଆବଶ୍ୟକତା ପୂର୍ଣ୍ଣତା ପାଇଁ ଦେବତାମାନଙ୍କୁ ମଧ୍ୟ ଆବଶ୍ୟକ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ସନ୍ନ୍ୟାସ ନେଇଛନ୍ତି ହୁଏତ ସେମାନଙ୍କ ପାଖରେ ପ୍ରଶ୍ନ ଆସିବ, ଯେଉଁମାନେ ଗୃହତ୍ୟାଗୀ ବା ଯେଉଁମାନେ ପରିବାର କରିନାହାନ୍ତି, ବ୍ରହ୍ମଚାରୀ, ସେମାନଙ୍କ ମନ ଭିତରେ ଆସିପାରେ ଯେ ଯେଉଁମାନେ ବିବାହ ହେବେ କେବଳ ଶକ୍ତିର ସଙ୍ଗମ ହେବ ଏବଂ ସେମାନଙ୍କ ଭିତରେ ଶିବ ଏବଂ ଶିବାର ମିଳନ ହେବ, ତ ସେମାନଙ୍କ ଭିତରେ ହେବ ନାହିଁ। ସେଠି ଆହୁରି ନିମ୍ନ ସ୍ତର, ଆହୁରି ଗଭୀରତମ ପ୍ରଦେଶକୁ ଯିବାକୁ ପଡ଼ିବ ଯୋଗର। ସେଠି ଆବଶ୍ୟକ ନାହିଁ ନାରୀ ଅଙ୍ଗର। ଯେତେବେଳେ ଜଣେ ବ୍ରହ୍ମଚାରୀ, ଯେତେବେଳେ ଜଣେ ସନ୍ନ୍ୟାସୀ, ସେତେବେଳେ ସେ ନିଜ ଶରୀର ଭିତରେ ଦୁଇଟି ଅଙ୍ଗ ସୃଷ୍ଟି କରେ। ବାମ ଅଙ୍ଗ ଶିବା, ଦକ୍ଷିଣ ଅଙ୍ଗ ଶିବ, ଏବଂ ଉଭୟ ଅଙ୍ଗର ମିଳନ ହୁଏ ମସ୍ତିଷ୍କର କେନ୍ଦ୍ରରେ, ଯାହାକୁ ଆମେ କହିଲେ ସୁଷୁମ୍ନାର ଶେଷ ଧାର। ସେଇଠି ମିଶେ ଉଭୟ ଲିଙ୍ଗ। ତେଣୁ ଶରୀର ଭିତରେ ସେମାନେ ସୃଷ୍ଟି କରନ୍ତି ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗକୁ ଏବଂ ଉଭୟର ମିଳନ ହୁଏ। ସବୁ ଜାଗାରେ ଗାର୍ହସ୍ଥ ଜୀବନରେ ମଧ୍ୟ ଅଭ୍ୟାସ କରିହେବ, କିନ୍ତୁ ସନ୍ନ୍ୟାସ ଯୋଗ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଯଦି ସନ୍ନ୍ୟାସ ସମସ୍ତେ ଏବେ ଗାର୍ହସ୍ଥ ଯୋଗ କରିବା ପାଇଁ ଲୋକ ନ ରହିବେ, ଯାହା ମୁଖ୍ୟ ଲକ୍ଷ୍ୟ ଭଗବାନଙ୍କର ସୃଷ୍ଟି ସୃଜନା, ତେଣୁ ସେ ସର୍ଜନା କରିବା ପାଇଁ କେହି ରହିବେ ନାହିଁ। ତ ଉଭୟ ଯେଉଁ ଆମେ କହୁଛେ ଥଟ୍ ଅଫ୍ ସ୍କୁଲସ୍, ଯେ ସନ୍ନ୍ୟାସ ହେବା ବିଚାରଧାରା ଏବଂ ଗାର୍ହସ୍ଥ ହେବାର ବିଚାରଧାରା, ଉଭୟ ଯେମିତି ଆମେ ନାରୀ ଆଉ ପୁରୁଷକୁ କହିଲେ ଦୁଇ ଜଣଙ୍କ ଭିତରେ ଅନେକ ବିଶେଷତା ଥିଲେ ମଧ୍ୟ ପୂର୍ଣ୍ଣତା ନାହିଁ, ଠିକ୍ ସେମିତି ସନ୍ନ୍ୟାସ ବା ବ୍ରହ୍ମଚାରୀ ଏବଂ ଗାର୍ହସ୍ଥ ଉଭୟଙ୍କ ଭିତରେ ଅନେକ ବିଶେଷତା ଥିଲେ ମଧ୍ୟ ପୂର୍ଣ୍ଣତା ନାହିଁ। ଉଭୟ ଉଭୟଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଉଭୟଙ୍କର ଆବଶ୍ୟକତା ଅଛି।
ଦେଖିବା ଚିଠି ଜରିଆରେ କ'ଣ ଜାଣିବାକୁ ଚାହିଁଛନ୍ତି, ଯାହା ଗତ ଅଧ୍ୟାୟ ଗୁଡ଼ିକରେ ପ୍ରଶ୍ନ ପଚାରିଥିଲେ ମମତା ମ୍ୟାଡ଼ାମ, ଆଜି ମଧ୍ୟ ତାଙ୍କର ଶେଷ ପ୍ରଶ୍ନ ଅଛି। ତାଙ୍କର ତୃତୀୟ ପ୍ରଶ୍ନ ଗୁରୁଜୀ ରହିଛି, ପଥର ଫୁଲ ବୋଲି କିଛି ଅଛି କି? ଯଦି ଅଛି ତାହା ଶୁଭ ନା ଅଶୁଭ? ମଣିଷ ପାଇଲେ ତାହା ଭଲ ନା ଖରାପ? ଏମିତି ବହୁତ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଛି, ସେଇଥିପାଇଁ ସେ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛନ୍ତି।
ପ୍ରଥମେ ତ ସେ ବୋଧେ ସ୍ଥାନ କଥା ଲେଖିନାହାନ୍ତି, କେଉଁ ଜାଗାରୁ ଲେଖିଛନ୍ତି ବୋଲି। ଯାହା ପଥର ଫୁଲ କଥା କହିଲେ, କୌଣସି ଏମିତି ଶବ୍ଦ ନାହିଁ ଯାହାର ଅବସ୍ଥିତି ନଥିଲେ ତାର ଚର୍ଚ୍ଚା ଆସିବ। ତ ଅବସ୍ଥିତି ତ ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ସେ କେଉଁ ଜାଗାରେ ରହୁଛନ୍ତି ଏବଂ ସେ ପଦାର୍ଥ କେଉଁଠୁ ପାଇଲେ, ସେ ପଦାର୍ଥ ସଠିକ୍ ନା ନାହିଁ, ଏମିତି ବହୁତ ଜାଗାରେ ଅଛି। ବହୁତ କଥା ଆମେ କହିଦେଉ। ଯେମିତି ଆମେ ପଥରର ବା ପାହାଡ଼ ଭିତରୁ ରସ ବାହାରେ, ପଥର ରସ କୁହାଯାଏ।
ଯାହାକୁ ଆମେ ବହୁଳ ଭାବରେ ଆୟୁର୍ବେଦରେ ବ୍ୟବହାର କରୁ, ପଥର ରସ ବୋଲି କୁହାଯାଏ, ଯାହାକୁ ଆମେ କହୁ ଶିଲାଜିତ। ତ ପଥରରୁ ଏମିତି ପଥର ମିଳେ ଯାହାକୁ ଆମେ ଗ୍ରହଣ କରିନେଉ ଏବଂ ପୂଜା କରୁ ଶାଳଗ୍ରାମ କହି। ପଥର ଭିତରେ ଏମିତି କିଛି ବୃକ୍ଷ ଅଛି, ଏମିତି କିଛି ଯାହାକୁ ଆମେ କହୁ ଯେ ଫର୍ନ ଫ୍ୟାମିଲି ବା ଶିଉଳି ଜାତୀୟ ଏମିତି ପଦାର୍ଥ ଅଛି ଯାହାର ଆବଶ୍ୟକତା ମଣିଷ ଶରୀର ପାଇଁ ଅଛି, ଆୟୁର୍ବେଦ ପାଇଁ ଅଛି। ଏବଂ ସେମିତି ଗୋଟିଏ ପଦାର୍ଥ ହେଉଛି ପଥର ଫୁଲ, ନିଶ୍ଚିନ୍ତ ଭାବରେ ଅଛି। ଏବଂ ସେ ପଥର ଫୁଲର ଆବଶ୍ୟକତା ଘରେ ରଖିବା ପାଇଁ ବା ଘର ସଜେଇବା ପାଇଁ ନୁହେଁ। ପଥର ଫୁଲର କାମ ଆୟୁର୍ବେଦ ଚିକିତ୍ସାରେ ଅଛି, ଆୟୁର୍ବେଦ ବିଜ୍ଞାନରେ ଅଛି। କିନ୍ତୁ ସେ କ'ଣଟାକୁ ପଥର ଫୁଲ ବୋଲି କହୁଛନ୍ତି, ଯେପର୍ଯ୍ୟନ୍ତ ବାସ୍ତବରେ ଆମେ ନ ଦେଖିବୁ ସେ ପର୍ଯ୍ୟନ୍ତ କହିହେବ ନାହିଁ ଯେ ପଥର ଫୁଲ କାହାକୁ କହୁଛନ୍ତି। ବହୁତ ସମୟରେ ଆମେ ଆଜିକାଲି ଦେଖୁଛେ ଶଙ୍ଖର ଉପର କାଟି ଦେଇକି ବହୁତ ଜଣ ତ ବିକି ଦେଉଛନ୍ତି ଯେ ନାଭି ଶଙ୍ଖ ବା ପିନ୍ଧିବା ପାଇଁ। ଏମିତି ଅନେକ ଅପଶବ୍ଦ, ଉଚ୍ଚାରିତ ହେଉଥିବା ଅପଶବ୍ଦ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରବେଶ କରୁଛି, ଯେଉଁଥିପାଇଁ ଅନେକ ଜାଗାରେ ଆମେ ନିନ୍ଦିତ ହେଉଛେ, ଅନେକ ଜାଗାରେ ଆମକୁ ଠକିବାକୁ ପଡ଼ୁଛି। ତ ପ୍ରକୃତ ପଦାର୍ଥ ଦେଖି ପଦାର୍ଥ ବିଷୟରେ ଚର୍ଚ୍ଚା କରିବା ଉଚିତ। ଯାହା ଆମେ ପଥରର କଥା ବା ପଥର ଫୁଲ କଥା କହିଲେ, ସେସବୁର କୌଣସି ଆବଶ୍ୟକତା ନାହିଁ ସଂଗ୍ରହ କରିବାର, ବା କୌଣସି ପଦାର୍ଥର ଗୁଣ ଯଦି ନ ଜାଣିଥିବୁ, ବ୍ୟବହାର ଜାଣିନଥିବୁ, ପାଖରେ ରଖିବୁ, ସେ ପଦାର୍ଥ ନ ରହିବା ସହିତ ସମାନ। ଯେ ପଥରଠୁ ବାହାରୁଥିବା ପ୍ରତ୍ୟେକ ପଦାର୍ଥ ମୂଲ୍ୟବାନ। ଯେମିତି ଆମେ କହିଲେ ଯେ ପଥରର ରସ, ପଥର ଭିତରେ ମିଳୁଥିବା ପଥର, କିନ୍ତୁ ଅନେକ ଜିନିଷ ଅଛି ଯାହାକୁ ରଖି ହେବ, କିନ୍ତୁ ତାର କାରଣ ଜାଣି ବା ତାର ବ୍ୟବହାର ଜାଣି। ତାଙ୍କର ଆ ପୂର୍ବର ଯେଉଁ ପ୍ରଶ୍ନ ଥିଲା ଯେ ତ ପଥର ଫୁଲ କଥା କହିଲେ, ସ୍ୱପ୍ନ କଥା ଗୋଟେ ବଡ଼ ବିଜ୍ଞାନର କଥା, ବିସ୍ତୀର୍ଣ୍ଣ ବିଜ୍ଞାନର କଥା, ଯାହାକୁ ଏତେ କମ୍ ସମୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ମଧ୍ୟ ଅନୁଚିତ। ଯାହା ଆମେ ଚର୍ଚ୍ଚା କରିଥିଲେ, କେବଳ ଆମେ ମଡ଼ର୍ଣ୍ଣ ସାଇନ୍ସ କଥା ଚର୍ଚ୍ଚା କରିଥିଲେ, ଆମେ କାକନି ଶାସ୍ତ୍ର କଥା ଚର୍ଚ୍ଚା କରିନଥିଲେ। ଗୋଟେ ଆଧ୍ୟାତ୍ମିକ ଜଗତରେ ସମ୍ପୂର୍ଣ୍ଣ ଭାବରେ ସ୍ୱପ୍ନକୁ ଦେଖିବା, ସ୍ୱପ୍ନ ବିଚାର କରିବାର ଗୋଟେ ଶାସ୍ତ୍ର ଅଛି। ତ ଯଦି ଶାସ୍ତ୍ର ଲେଖା ହେଇଛି ସ୍ୱପ୍ନ ବିଚାର କରିବା ପାଇଁ, ତାହେଲେ ସ୍ୱପ୍ନର ବି ବାସ୍ତବତା ଅଛି। ତ ସ୍ୱପ୍ନର ବାସ୍ତବତା ଅନୁସାରେ ଯାହା ଆମେ ବହୁତ ସମୟରେ ବହୁ ସାଧୁସନ୍ଥଙ୍କଠୁ ଶୁଣିଛେ, ବର୍ତ୍ତମାନ ବି ଅନେକ ପ୍ରତିଷ୍ଠିତ ସାଧୁସନ୍ଥ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଆମେ ତାଙ୍କର ସ୍ୱପ୍ନରେ ଶିଷ୍ୟ ବା ସ୍ୱପ୍ନରେ ଗୁରୁ ଆସି ମନ୍ତ୍ର ଦେଇଛନ୍ତି। ବହୁ ଜଣ ଉପାଧ୍ୟାୟ ପଢ଼ୁଛନ୍ତି ଏବଂ ସ୍ୱପ୍ନାଦେଶ ପାଉଛନ୍ତି। ବହୁତ ଜଣ ସ୍ୱପ୍ନ ଦେଖନ୍ତି ଯାହା ତା ପରବର୍ତ୍ତୀ ସମୟରେ ଘଟିଯାଏ। ଏ ବିଜ୍ଞାନ ଯଦି ଆମେ ତର୍ଜମା କରୁ ବା କାକନି ଶାସ୍ତ୍ରକୁ ନିଆଯାଏ, ତାହେଲେ ସେ କହୁଛି ବିଶେଷ ଭାବରେ ମୁହୂର୍ତ୍ତର କଥା ଲେଖିଛନ୍ତି। କେଉଁ ମୁହୂର୍ତ୍ତରେ ତମେ ସ୍ୱପ୍ନ ଦେଖୁଛ। ସ୍ୱପ୍ନ ତନ୍ଦ୍ରା ଅବସ୍ଥାରେ ଦେଖିବା ଅବାସ୍ତବ, ଯାହାକୁ ଆମେ ଓଡ଼ିଆ ଶବ୍ଦରେ କହୁ ଯେ ଛାଇ ନିଦ, ନିଦ ହେଇନଥିବ ବା ଜାଗ୍ରତ ଅବସ୍ଥାରେ ନଥିବା, ସେ ସମୟରେ ଆମେ ଯାହା ଦେଖୁ ତାର କୌଣସି ବାସ୍ତବତା ନଥାଏ। ଏବଂ ଯେତେବେଳେ ଖୁବ୍ ଡିପ୍ ସ୍ଲିପ୍, ଆମକୁ ଖୁବ୍ ଦୃଢ଼ ଭାବରେ ଆମେ ନିଦ୍ରିତ ଅବସ୍ଥାରେ ଥାଉ, ସେ ସମୟରେ ସ୍ୱପ୍ନ ଦେଖିଲେ ମଧ୍ୟ ତାର କୌଣସି ବାସ୍ତବତା ନାହିଁ। ଯାହା ଓଡ଼ିଆ ଲୋକ କଥା ବା ଯାହା ଆମର ସ୍ୱପ୍ନ ବିଚାର କଥା କହୁଛି, ସକାଳ ସମୟ ବା ପାହାନ୍ତା ସମୟ ଯେଉଁଠି ପାଇଯାଉଥିବ ଏବଂ ଅନ୍ତ ହେଉଥିବ ବା ରାତି ଅନ୍ତ ହେଉଥିବ, ଦିନ ପାଇ ଆସୁଥିବ, ସେ ସମୟ ଯେଉଁଟାକୁ ଆମେ କହୁଛେ ଟ୍ରାନଜିଟ୍ ପିରିୟଡ଼, ରାତି ଯାଉଥିବ ଦିନ ଆସୁଥିବ, ସେ ସମୟରେ ଯେଉଁ ସ୍ୱପ୍ନ ଆମେ ଦେଖୁ ବା ପାହାନ୍ତି ସ୍ୱପ୍ନ ସବୁବେଳେ କ'ଣ ହୁଏ? ସତ୍ୟ ହୁଏ। ତ ସ୍ୱପ୍ନ ଦେଖିବାର ମୁହୂର୍ତ୍ତ ମଧ୍ୟ ଜାଣିବା ଉଚିତ। ତ ଏ ପୂର୍ବ ସ୍ୱପ୍ନ ଯାହା ଆମେ କହିଲେ ଯେ କେବଳ ଆଜି ଯେଉଁ ବିଜ୍ଞାନ ଡେଭଲପ୍ କରିଛି ସେ ସ୍ୱପ୍ନକୁ କହିଲା ଯେ ଶରୀର ସହିତ ସମ୍ପର୍କିତ କଥା। ଆମର ପୂର୍ବ ବିଜ୍ଞାନ ବା ଯାହାକୁ ଆମେ କହୁଛେ ପ୍ରାଚ୍ୟ ବିଜ୍ଞାନ, ପ୍ରାଚ୍ୟ ବିଜ୍ଞାନ କହୁଛି ସ୍ୱପ୍ନ ଦେଖିବା ଅବାସ୍ତବ, କିନ୍ତୁ ତାପରେ ଆହୁରି ଗୋଟେ ପାର୍ଟ ରଖିଲେ ଯେ ପାହାନ୍ତି ସ୍ୱପ୍ନ ସତ୍ୟ ହୁଏ। ତେଣୁ ସ୍ୱପ୍ନକୁ ଗୋଟେ ଛୋଟିଆ ବିଜ୍ଞାନ ବା ଛୋଟିଆ ବିଷୟ ନେଇକି ତାକୁ ଏତିକି ସୀମିତ ସମୟ ଭିତରେ ଚର୍ଚ୍ଚା କରିବା ନିଶ୍ଚିନ୍ତ ଭାବରେ ଅନୁଚିତ। ତଥାପି ସମ୍ୟକ ଧାରଣା ରହିବା ନିହାତି ଆବଶ୍ୟକ। ଅନ୍ଧ ଭଳି ଆମେ କୌଣସି ଜିନିଷ ବିଶ୍ୱାସ ନ କରିବା ଉଚିତ।
ଆଜ୍ଞା ଗୁରୁଜୀ, ନିଶ୍ଚୟ। ତେବେ ଗୁରୁଜୀ, ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବି, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଗୁରୁଜୀ ମନ୍ଥନରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।